ଏଇଟା ହେଉଛି ଆମର ଶ୍ରୀ ମହିମାମଣି ଦେବ, ଯେଉଁଟା ଆମର ବାଙ୍କୀ ରାଜା ଯେଉଁଠି ଆମର ପ୍ରତିଷ୍ଠା ଏଇଟା କରିଥିଲେ। ଆଉ ଏଇ ଗ୍ରାମଟା ହିଁ ଏଇଟା ଆମର ଏଠାକାର ମୂର୍ତ୍ତି। ଆପଣ ଆସନ୍ତୁ, ଦେଖିବେ।
ଟିକେ ଧଇଲ, ମୁଁ କହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ପହଞ୍ଚି ଓଡ଼ିଶାର ପୁଣି ଏକ ଐତିହ୍ୟ ପୀଠ, ମହିମାମଣିଙ୍କ ଐତିହ୍ୟ ପୀଠ। ତ ଆସନ୍ତୁ ଆମେ ବୁଲିବା, ଦେଖିବା। ଗୋଟେ ସୁନ୍ଦର ଜାଗା ଆପଣମାନେ ଦେଖୁଛନ୍ତି, ନିହାତି ଆପଣଙ୍କୁ ବଢ଼ିଆ ଲାଗିବ। ମୋ ସାନ ଭାଇ ଆଜି ମୋତେ ସେଇଟା ଦେଖେଇଲେ, ଭାଇନା ଆପଣ ଆସନ୍ତୁ, ଏ ସୁନ୍ଦର ପୀଠକୁ ଆମେ ବୁଲିବା। ତ ଆପଣମାନେ ଦେଖନ୍ତୁ ଆସିକି କେମିତି ଲାଗୁଛି ଜାଗାଟେ, ଟିକେ ଭିଜୁଆଲାଇଜେସନ୍ ନେଇଯିବା ଟିକେ। ଆମେ ଦେଖୁଛୁ ଏଇଟା ହେଉଛି ଅରୁଣ ସ୍ତମ୍ଭ। ଭଗବାନ ଶ୍ରୀ ଜଗନ୍ନାଥ ଯେମିତି ସମ୍ମୁଖ ଅରୁଣ ସ୍ତମ୍ଭ ଥାଏ, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମ୍ମୁଖରେ ସିଂହ, ଭଗବାନ ସିଂହ ନାରାୟଣ। ଏମିତି ଦ୍ୱାରପାଳରେ ଥାଆନ୍ତି, ସିଂହ ଥାଆନ୍ତି, ଦ୍ୱାରିପାଳ ସିଂହ। ତାବଲା ଚାଲିଛି, ପ୍ରଭୁଙ୍କ ପାଇଁ ତାବଲା ବଜା ହବ। ସକାଳେ ଭଜନ କୀର୍ତ୍ତନ ହୋଇଥାଏ ମହାପ୍ରଭୁଙ୍କ ପାଇଁ। ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନୀଳାଚଳ ମହାପ୍ରଭୁଙ୍କ ଭୋଗ ଆଜ୍ଞା ଚାଲିଛି। ମହାପ୍ରଭୁ ନୀଳାଚଳ ନିବାସ ଆଜ୍ଞା ଦର୍ଶନ କରିବାକୁ। ହଁ, ଠିକ ଅଛି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ।
ତାକୁ ଅଧେ ଅନ୍ନ ଦେଇଦେ, ତୁ ଅଧେ ଅନ୍ନ
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦିବ୍ୟ ରୂପ ଏଟା ସୁନ୍ଦର ଲାଗୁଛି ଆଜ୍ଞା। ଆଜ୍ଞା, ଏଇ ମନ୍ଦିରର ପରମ୍ପରା କଣ ଅଛି? ମନ୍ଦିରର ପରମ୍ପରା କଣ ଅଛି ମନ୍ଦିରର?
ପରମ୍ପରା ତ ବହୁତ ଅଛି।
ଠିଆ ହେଇକି।
ଅଛି।
ହଁ, ଟିକେ କହିଦେବେ, ବାଇକଟା ନେଇଯିବେ।
ଖାଇଟା ଦେଖୁନୁ।
ଟିକେ ଭିଜୁଆଲାଇଜେସନ। ବହୁତ ପୁରାତନ ପୀଠ ଆଜ୍ଞା।
1600 ମସିହା।
ଆଚ୍ଛା ସାର୍, ଟିକେ କହିପାରିବେ ମନ୍ଦିର ବିଷୟରେ?
କୋଉ କଥା? ମନ୍ଦିର ଏଠି ନଥିଲା। ବାଙ୍କୀ ରାଜା ଖୋର୍ଦ୍ଧା ରାଜାଙ୍କ ଭିତରେ ଯୋଉ ଲଢ଼େଇ ଲାଗିଲା, ଇଏ ହେଉଛି ପୁରାତନ ମାନେ ପୁରୀ ମନ୍ଦିର ଭଳିଆ ଏ ମନ୍ଦିର। 12 ମାସରେ 13 ପର୍ବ, ବିଭିନ୍ନ ପ୍ରକାର କାମ, ମାନେ ଯେତେ ପ୍ରକାର ପୁଣ୍ୟ ପର୍ବ ସେଠି ଯେମିତି ପୁରୀ ମନ୍ଦିରରେ ପାଳନ କରାଯାଉଛି, ଏଠି ମଧ୍ୟ ସେମିତି ପାଳନ କରାଯାଉଛି। ଏଇ ଯେଉଁ ମନ୍ଦିର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପୁରୀ ମନ୍ଦିର ପରେ ଦ୍ୱିତୀୟ ଦାରୁ ବିଗ୍ରହ ହେଉଛନ୍ତି, ଇଏ ହେଉଛନ୍ତି ମହିମାମଣି। ୟାଙ୍କ ମହିମା ହେଉଛି ଅପାର। ଇଏ ଦ୍ୱିତୀୟ ହେଉଛନ୍ତି ଦାରୁ ବିଗ୍ରହ। ଇଏ ବିଗ୍ରହ ଥିଲେ କେଉଁଠି ନା ଏଠୁ 20 କିଲୋମିଟର ଦୂରବର୍ତ୍ତୀ କଳାପଥର ବୋଲି ଗୋଟେ ଜାଗା ଅଛି, ତା ପାଖରେ ଗୋଟେ ମଧୁଆ ବୋଲି ଗୋଟେ ଜାଗା ଅଛି। ସେଇଟା ବାଙ୍କୀ ରାଜାଙ୍କର ସୀମାନ୍ତବର୍ତ୍ତୀ ଅଞ୍ଚଳ ଥିଲା। ବାଙ୍କୀ ରାଜା ଖୋର୍ଦ୍ଧା ରାଜାଙ୍କ ଭିତରେ ଲଢ଼େଇ ଲାଗିଲା। ଖୋର୍ଦ୍ଧା ରାଜା ଚାହିଁଲେ ଆମ ଏ ମହିମାମଣିକୁ ନେଇଯିବା ପାଇଁ। ତେଣୁ ବାଙ୍କୀ ରାଜା ଏଠି ତାଙ୍କର ଏଇ ରଗଡ଼ି ଥିଲା ତାଙ୍କର ରାଜଧାନୀ। ତେଣୁ 1628 ଖ୍ରୀଷ୍ଟାବ୍ଦରେ ମନ୍ଦିର ସ୍ଥାପନା କରି ଏଠି ଆଣିକି ଏ ବିଗ୍ରହଙ୍କୁ ସ୍ଥାପିତ କଲେ।
ଠାକୁରଙ୍କ ପ୍ରସାଦ ଆଜ୍ଞା ଆପଣ ଦେଉଛନ୍ତି।
କ'ଣ କହିଲେ?
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ କି ପ୍ରଭୁଙ୍କ ନୀତିକାନ୍ତି କେମିତି ଅଛି। ଆପଣ ଦେଖୁଥିଲେ ରଗଡ଼ିରେ ଥିବା ମହିମାମଣିଙ୍କ ପୀଠ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।